ତ ବଳଙ୍ଗା ନାବାଳିକାଙ୍କୁ ପୋଡ଼ି ଘଟଣାରେ ବଡ଼ ସୁରାଗ ଲାଗିଛି। ନାବାଳିକାଙ୍କୁ ପ୍ରଥମେ ଉଦ୍ଧାର କରିଥିବା ଦୁଃଖୀଶ୍ୟାମ ସେନାପତିଙ୍କ ଘର ସାମ୍ନାରୁ ଏକ ବଡ଼ ସୁରାଗ ମିଳିଛି। ଯେଉଁ ରାସ୍ତା ଦେଇ ନାବାଳିକା ଆସିଥିଲେ, ସେହି ରାସ୍ତା କଡ଼ରେ ଥିବା କଦଳୀ ଗଛ ପତ୍ରରେ ନିଆଁ ଲାଗିଛି। ପୀଡ଼ିତାଙ୍କ ଶରୀରରୁ ଏ ନିଆଁ ପତ୍ରରେ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ଏ ଘଟଣାର ଛାନଭିନ କରୁଛି ଟିମ୍, କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନ କରୁଛି। ଅନ୍ୟପଟେ ଯେଉଁ ସିସିଟିଭି ଫୁଟେଜ ମିଳିଥିଲା ଏବଂ ସିସିଟିଭି ଫୁଟେଜରୁ ହିଁ କିଛି ପ୍ରମାଣ ମିଳିଛି ବୋଲି ପୋଲିସ କହିଥିଲା। ଇଏ ହେଉଛି ସେଇ ଘର, ଯେଉଁ ଘରରୁ କି ସିସିଟିଭି ଫୁଟେଜ ପୋଲିସ ଜବତ କରିଛି। ଅର୍ଥାତ୍ ଏଇ ଘର ସିସିଟିଭିରୁ ହିଁ ପୋଲିସ ହାର୍ଡ ଡିସ୍କ ଜବତ କରିଛି ଏବଂ ଯାଞ୍ଚ କରୁଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରିୟପ୍ରୀତମ।
ଏହି ଘରେ ଦୁଇଟି ସିସିଟିଭି ଅଛି। ସେଇ ସିସିଟିଭି କ୍ୟାମେରାକୁ ନାବାଳିକାଙ୍କର ପୋଡ଼ା ଘଟଣା ପରେ ଯାଞ୍ଚ କରିଥିଲା ପୋଲିସ। ଆସିଥିଲେ ସେମାନେ ଏଠି ଯେଉଁ ଦୁଇଟି ସିସିଟିଭି ଲାଗିଛି ତା ଫୁଟେଜ ସବୁ ଚେକ୍ କରିବାକୁ ଆସିଥିଲେ, କାରଣ କାଁ ଭାଁ ଏଠି ତ କାହା ଘରେ ଥିବ ସିସିଟିଭି। ଆସିଥିଲେ, ତାଙ୍କୁ ପଚାରିଲେ, କିନ୍ତୁ କ'ଣ ସୁରାଗ ପାଇଲେ ତାହା ବି ଜାଣିବା ଦରକାର, କାରଣ କିଏ ଅଚିହ୍ନା ଲୋକ ବୁଲେ ବାଇକ୍ରେ ଆସିଥିଲେ, ସେ ତିନି ଜଣ କିଏ ନା କ'ଣ। ଆପଣଙ୍କ ନାଁଟା କ'ଣ?
ପ୍ରମିଳା ମହାପାତ୍ର।
କେବେ କ'ଣ ପୋଲିସ ଆସିଥିଲେ, କ'ଣ ପଚାରିଥିଲେ ଆପଣ?
ଯେଉଁଦିନ ଘଟଣା ଘଟିଥିଲା ସେଦିନ ଆସିଥିଲେ।
କ'ଣ କହିଲେ?
ଦେଖିକି ଗଲେ, କିଛି ବାହାରିଲାନି।
ସିସିଟିଭିରେ କ'ଣ ଦେଖିଲେ ସେ, କ'ଣ କ'ଣ ଦେଖିଲେ?
ନା, ଆମେ ତଳେ ଥିଲୁ, ଆମେ ଉପରେ ଦେଖିନୁ। ସେ ଆସିଲେ, ଦେଖିକି ଗଲେ, ଆମେ ଦେଖିନୁ କ'ଣ ବାହାରିଲା।
ଆପଣଙ୍କୁ କିଛି କହିନାହାନ୍ତି? କିଛି ନେଇକି ଯାଇଛନ୍ତି ସିସିଟିଭିର ଫୁଟେଜ?
ନାଇଁ, ଦେଖିକି ଗଲେ, ଆମେ ଜାଣିନୁ, ଆମେ ରୋଷେଇ କରୁଥିଲୁ ତଳେ।
ଆପଣଙ୍କୁ କିଛି ତା ଦେହରୁ କ୍ଲିପ୍ ଫ୍ଲିପ୍ ନେଇକି ଗଲେ?
ନା।
ଆପଣ ତାଙ୍କୁ ପଚାରିଲେ କ'ଣ ଆପଣ ପାଇଲେ?
ନା।
ପୋଲିସ କ'ଣ ପଚାରିଥିବେ, କ'ଣ ପାଇଲେ?
ନା, ପଚାରିନୁ, ସେ ଦେଖିକି ଗଲେ ହେରି।
ଆପଣ ଆଉ କିଛି କହିଲେନି? ନିଜ ଆଡ଼ୁ କିଛି ନେଲେନି ବି?
ସେ କହିଲେ କିଛି ବାହାରିଲାନି, ପଳେଇଲେ।
ପୋଲିସ କହିଲେ କିଛି ବାହାରିଲାନି?
ଆଜ୍ଞା।
କ'ଣ କହିଲେ ନିର୍ଦ୍ଦିଷ୍ଟ, ଆପଣ କ'ଣ କହିଲେ?
କହିଲେ କିଛି ବାହାରିଲାନି।
ଆପଣ ଶୁଣୁଥିଲେ ଯେ ତାଙ୍କୁ ପଚାରିଲେ ଯେ ଘରେ ତ ସମସ୍ତେ ତଳେ ଥିଲେ, ତାଙ୍କୁ ପଚାରିଲେ କ'ଣ ବା ସିସିଟିଭି କେଉଁଠି ଅଛି, ସେମାନେ ଉପରେ ଦେଖେଇଲେ, ସିସିଟିଭି ଫୁଟେଜ ଦେଖିକି ଗଲେ, କିନ୍ତୁ କିଛି ବାହାରିଲାନି ବୋଲି କହିଲେ। ଆପଣ ବି ଏ ଘରର ଆଜ୍ଞା? ଆପଣ ସେଦିନ ଥିଲେ ପୋଲିସ ଯେତେବେଳେ ଆସିଥିଲା? ଆପଣଙ୍କ ନାଁଟା କ'ଣ?
ଚନ୍ଦ୍ରଶେଖର ମହାପାତ୍ର।
ଆଚ୍ଛା, ଆପଣଙ୍କୁ ସେ କ'ଣ ପଚାରିଲେ ପୋଲିସ?
ପୋଲିସ କହିଲେ ତମର ହାଇଡ୍ରେକ୍ସ ଟିକେ ଆମେ ଦେଖିବୁ। ଆମେ କହିଲେ ଦେଖନ୍ତୁ ଆଜ୍ଞା, ଦେଖିଲା ବେଳକୁ କିଛି ବାହାରିଲାନି, ସେଠୁ ଗଲେ ନେଇକି। ପୁଣି 8-10 ଥର ଆଇନ୍ତି।
କ'ଣ ମିଳୁଛି ତାଙ୍କୁ?
କିଛି ତ ମିଳୁନି, ଆଉ ସେ ଦେଖିକି ଯାଉଛନ୍ତି ଆଉ ଖାଲି ଆଉ।
ଆପଣ କିଛି ଭିଡ଼ିଓ ଫୁଟେଜ ନେଇକି ଯାଇଛନ୍ତି?
ହଁ, ସେ ହାଇଡ୍ରେକ୍ସ ନେଇଯାଇନ୍ତି।
ନେଇଛନ୍ତି?
ହଁ।
କିନ୍ତୁ ତା ଦେହରୁ କିଛି ମିଳିଲା ବୋଲି କହିଲେ?
ନା, କିଛି ମିଳିନି, ନେଇକି ଯାଇଛନ୍ତି।
ହାର୍ଡ ଡିସ୍କ ନେଇଛନ୍ତି ଆପଣ?
ହଁ, ହାଇଡ୍ରେକ୍ସ ନେଇଯାଇନ୍ତି।
କେବେ ଫେରେଇବେ ବୋଲି କହିଛନ୍ତି?
କିଛି କହିନାହାନ୍ତି।
କିନ୍ତୁ ଆପଣଙ୍କୁ ଲାଗୁଛି କିଛି ମିଳିଥିବ?
ନାଇଁ, କିଛି ମିଳୁନି, ଆମର ତ ଖରାପ ଅଛି, ସେ ତ ତାଙ୍କ ଇଏରେ ନେଇକି ଯାଇଛନ୍ତି ଆଉ।
ହାର୍ଡ ଡିସ୍କ ଖରାପ ଅଛି?
ଖରାପ ଅଛି।
ସିସିଟିଭି କାମ କରୁଛି?
ନା, କାମ କରୁନି, ସେ ନେଇକି ଯାଇଛନ୍ତି ଆଉ।
ସିସିଟିଭି କାମ କରୁନି କିନ୍ତୁ ହାର୍ଡ ଡିସ୍କ ନେଇଛନ୍ତି।
ନେଇକି ଯାଇଛନ୍ତି ଆଉ।
ଗୋଟେ ବଡ଼ ଖବର ଯେ କହୁଛନ୍ତି ସିସିଟିଭି ଫୁଟେଜରୁ କିଛି କ୍ଲୁ ମିଳିଥିଲା ଗତକାଲି ପୋଲିସ କହୁଥିଲେ, କିନ୍ତୁ ଆଜି ଯେଉଁ ଘରୁ ସିସିଟିଭି ଫୁଟେଜ ନେଇଛନ୍ତି ସେ କହୁଛନ୍ତି ସେଟା କାମ କରୁନି ସିସିଟିଭି, କିନ୍ତୁ ତାର ହାର୍ଡ ଡିସ୍କ ନେଇଛନ୍ତି। ଏବେ ତଦନ୍ତ କେଉଁ ଆଡ଼କୁ ଯିବ ତାହା ସହଜରେ ଅନୁମେୟ। ଆଉ କିପରି ନ୍ୟାୟ ପାଇବେ ନାବାଳିକା ତାହା ଉପରେ ଏବେ ଚିନ୍ତା ବଢ଼ିବାରେ ଲାଗୁଛି। ବଳଙ୍ଗାରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।
ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନା ଏଇଠି ରଖୁଛୁ। ନମସ୍କାର।